ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଜାତକ କୁଣ୍ଡଳୀରେ ଲଗ୍ନରେ ରବି ଲଗ୍ନସ୍ଥ ହେଲେ କେଉଁ ପ୍ରକାର ଫଳ ପ୍ରଦାନ କରିଥାନ୍ତି, ସେହି ବିଷୟରେ ଆଲୋଚନା କରିବା। ଯେତେବେଳେ ଲଗ୍ନ କୁଣ୍ଡଳୀରେ ରବି ଲଗ୍ନସ୍ଥ ହେଉଛନ୍ତି, ଅର୍ଥାତ୍ ପ୍ରଥମ ଗୃହରେ ରହୁଛନ୍ତି, ଲଗ୍ନରେ ରହୁଛନ୍ତି, ସେହି ରବି ଜାତକକୁ ଲଗ୍ନ ହେଉଛି ଶରୀର ବିଚାର କରାଯାଇଥାଏ ଏବଂ ସ୍ୱାସ୍ଥ୍ୟ କଥା ବିଚାର କରାଯାଇଥାଏ। ତେବେ ଯଦି ବିଚାର କରିବା, ରବି ଲଗ୍ନରେ ରହିଲେ ବିଶେଷ କରି ପରାକ୍ରମ, ସୌଭାଗ୍ୟ ଏବଂ ଶୌର୍ଯ୍ୟ ପ୍ରଦାନ କରିଥାନ୍ତି ଏବଂ ସେଇ ରବି ମଧ୍ୟ ଚକ୍ଷୁ ସମ୍ବନ୍ଧୀୟ ଚକ୍ଷୁ ରୋଗ ସୃଷ୍ଟି କରିଥାନ୍ତି, ମସ୍ତିଷ୍କ ସମ୍ବନ୍ଧୀୟ, ମୁଣ୍ଡ ସମ୍ବନ୍ଧୀୟ ରୋଗ, ମୁଣ୍ଡ ବିନ୍ଧିବା, ବିଭିନ୍ନ ପ୍ରକାର ମାନସିକ ବାଚାଳତା ବା ଉତ୍ତେଜନା, ସବୁବେଳେ କ୍ରୋଧ ସୃଷ୍ଟି ହେବା, ଚିଡ଼ିଚିଡ଼ାପଣ ସୃଷ୍ଟି ହେବା, ଏହି ପ୍ରକାର ସମସ୍ୟା ମଧ୍ୟ ସେଇ ରବିଙ୍କ ଲଗ୍ନରେ ରହିଲେ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାନ୍ତି। ସେଇ ରବି ଜାତକ କୁଣ୍ଡଳୀରେ ଯେତେବେଳେ ଲଗ୍ନସ୍ଥ ହେଉଛନ୍ତି, ଜାତକକୁ ପରାକ୍ରମ, ଶୌର୍ଯ୍ୟ ମଧ୍ୟ ପ୍ରଦାନ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ଶୁଭଫଳ ମଧ୍ୟ ପ୍ରଦାନ କରିଥାନ୍ତି। ରବି ତୀକ୍ଷ୍ଣ ବୁଦ୍ଧି, ପ୍ରତୀକ୍ଷା, ପରାକ୍ରମ ଏବଂ ପ୍ରବାସୀ ମଧ୍ୟ କରାଇଥାନ୍ତି, ଅର୍ଥାତ୍ ସେ ବିଦେଶରେ ତାଙ୍କର ବେଶୀ ସମୟ କଟିଥାଏ ଏବଂ ବିଭିନ୍ନ ପ୍ରକାର ଭ୍ରମଣ ପ୍ରିୟ, ସେ ବିଭିନ୍ନ ଜାଗାରେ ବୁଲିବା ତାଙ୍କର ଅଭ୍ୟାସରେ ପରିଣତ ହେଇଥାଏ। ଯଦି ସେଇ ରବି ଉଚ୍ଚସ୍ଥ ହେଉଛନ୍ତି, ରବି ଯେତେବେଳେ ମଙ୍ଗଳ ମେଷଙ୍କ ଗୃହରେ ରହୁଛନ୍ତି, ମେଷ ଗୃହର ଅଧିପତି ହେଉଛନ୍ତି ମଙ୍ଗଳ, ସେ ମେଷ ଗୃହରେ ରବି ହେଉଛନ୍ତି ଉଚ୍ଚ। ଯେତେବେଳେ ଉଚ୍ଚସ୍ଥ ରବି ହେଉଛନ୍ତି, ନିଶ୍ଚିତ ଜାତକକୁ ସୌଭାଗ୍ୟ, ସୁଖ, ରାଜତୁଲ୍ୟ ପ୍ରଦାନ କରିଥାନ୍ତି, ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠିତ କରାଇଥାନ୍ତି, ଏକ ଜଣେ ସିଏ ଲିଡର ରୂପରେ ପରିଗଣିତ ହୋଇଥାନ୍ତି, ସମସ୍ତଙ୍କ ତାଙ୍କ ଅଧୀନରେ ରଖିଥାନ୍ତି ଏବଂ ନିଜର ବଚନ ଦ୍ୱାରା ସେ ସମସ୍ତଙ୍କୁ ବଶୀଭୂତ କରିପାରିଥାନ୍ତି ଏବଂ ରାଜତୁଲ୍ୟ ସୁଖ ଭୋଗ କରିଥାନ୍ତି। ଯଦି ସେଇ ରବି ନୀଚ କ୍ଷେତ୍ରଗ୍ରସ୍ତ ହେଉଛନ୍ତି, ରବି ତୁଳା ରାଶିରେ ନୀଚ, ସେଇ ତୁଳା ରାଶିରେ ଯେତେବେଳେ ରବି ରହିଯାଉଛନ୍ତି, ଜାତକକୁ ମାନସିକ ଯନ୍ତ୍ରଣା, ଅପମାନ ଏବଂ ପଦଚ୍ୟୁତ, ଅର୍ଥାତ୍ ଯଦି କୌଣସି ଉଚ୍ଚ ପଦବୀରେ ସେ ରହିଛନ୍ତି, ସେ କୌଣସି ଘଟଣା ଦୁର୍ଘଟଣାରେ ପଦଚ୍ୟୁତ, ଅପମାନିତ ଯୋଗ ସୃଷ୍ଟି କରିଥାନ୍ତି ଏବଂ ଚକ୍ଷୁ ରୋଗ, ଚକ୍ଷୁ ସମ୍ବନ୍ଧୀୟ ରୋଗ, ଅଳ୍ପ ଦେଖାଯିବା, ଏହି ପ୍ରକାର ମୁଣ୍ଡ ସମ୍ବନ୍ଧୀୟ, ମସ୍ତିଷ୍କ ସମ୍ବନ୍ଧୀୟ ରୋଗ ମଧ୍ୟ ସୃଷ୍ଟି ହେଇଥାଏ ଯଦି ନୀଚ କ୍ଷେତ୍ରଗ୍ରସ୍ତ ରବି ହେଇଯାଉଛନ୍ତି। ଏବଂ ସେହି ରବି ଯଦି ମିତ୍ରଯୁକ୍ତ ହେଉଛନ୍ତି, ରବିଙ୍କର ମିତ୍ର ହେଉଛନ୍ତି ଚନ୍ଦ୍ର, ବୃହସ୍ପତି ଏବଂ ମଙ୍ଗଳ। ଯଦି ସେଇ ରବି ତାଙ୍କର ମିତ୍ର କ୍ଷେତ୍ର ଗତ ହେଉଛନ୍ତି, ଯଦି ଚନ୍ଦ୍ର କ୍ଷେତ୍ରରେ ରହୁଛନ୍ତି, କର୍କଟ ଗୃହରେ ରହୁଛନ୍ତି ଅଥବା ମୀନ ଗୃହରେ ରହୁଛନ୍ତି ଅଥବା ଧନୁ ଗୃହରେ ରହୁଛନ୍ତି ଅଥବା ମେଷ ବା ବିଛା ଗୃହରେ ରବି ରହୁଛନ୍ତି, ନିଶ୍ଚିତ ଜାତକକୁ ଶୁଭ ଫଳ ପ୍ରଦାନ କରିଥାନ୍ତି। ଏବଂ ଶତ୍ରୁ ରବି ସେଇ ଶତ୍ରୁ କ୍ଷେତ୍ରଗ୍ରସ୍ତ ଯଦି ହେଇଯାଉଛନ୍ତି, ରବିଙ୍କର ଶତ୍ରୁ ହେଉଛନ୍ତି ଶନି ଏବଂ ଶୁକ୍ର ଏବଂ ତାଙ୍କର ଶତ୍ରୁ ରାଶି ହେଉଛି ମକର, କୁମ୍ଭ ଏବଂ ବୃଷ ଏବଂ ତୁଳା। ଏହି ଶତ୍ରୁ ରାଶିରେ ଯଦି ରହିଯାଉଛନ୍ତି ରବି, ନିଶ୍ଚିତ ଜାତକକୁ ବିଭିନ୍ନ ପ୍ରକାର ସମସ୍ୟା ଯାହା କହିଥିଲି ସେଗୁଡ଼ିକ ଦେଖାଇଥାଏ ଏବଂ ମୂର୍ଖପଣ, ସନ୍ତାନ କଷ୍ଟ, ମୂର୍ଖ ପୁତ୍ର ସନ୍ତାନ ଏବଂ ସନ୍ତାନ ଅବାଧ୍ୟ ସନ୍ତାନ ଏବଂ ସନ୍ତାନକୁ ନେଇକି ଚିନ୍ତିତ କଷ୍ଟ, ଏହି ପ୍ରକାର ସମସ୍ୟା ଜାତକକୁ ଭୋଗ କରିଥାଏ। ସେଇ ରବି ଯଦି କେନ୍ଦ୍ରସ୍ଥ ହେଉଛନ୍ତି, ଉଚ୍ଚ କ୍ଷେତ୍ରଗତ ହେଉଛନ୍ତି ଏବଂ ଶୁଭ ଦୃଷ୍ଟ ହେଉଛନ୍ତି, ଏହାଦ୍ୱାରା ଜାତକକୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରିଥାନ୍ତି। ବିଶେଷ କରି ରବି ଯଦି ନୀଚ ହେଇଯାଉଛନ୍ତି, ନୀଚ ହେଉଛନ୍ତି, ଶତ୍ରୁଯୁକ୍ତ ହେଉଛନ୍ତି, ଶତ୍ରୁ ଗୃହସ୍ଥ ହେଉଛନ୍ତି ବା ତ୍ରିକ ସ୍ଥାନରେ ରହିଯାଉଛନ୍ତି, ସେଇ କ୍ଷେତ୍ରରେ ଜାତକକୁ ବହୁତ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଠିକ୍ ତାର ବିପରୀତ ଯଦି ରବି ଉଚ୍ଚସ୍ଥ ହେଉଛନ୍ତି, ଶୁଭ ଦୃଷ୍ଟ ହେଉଛନ୍ତି, ସ୍ୱଗୃହସ୍ଥ ହେଉଛନ୍ତି, ସିଂହ ରାଶି ହେଉଛି ରବିଙ୍କର ସ୍ୱଗୃହ, ସେଇ ସିଂହ ରାଶିରେ ଯଦି ରବି ଅବସ୍ଥାନ କରୁଛନ୍ତି, ନିଶ୍ଚିତ ଜାତକକୁ ସୁଖ, ସୌଭାଗ୍ୟ, ମାନ, ସମ୍ମାନ, କୀର୍ତ୍ତି, ଯଶ ପ୍ରଦାନ କରିଥାନ୍ତି। ଏବଂ ଠିକ୍ କନ୍ୟା ହେଉଛି ବୁଧ, ତାଙ୍କର ସମଗ୍ର ଗ୍ରହ ହେଉଛନ୍ତି ରବିଙ୍କର ବୁଧ ଏବଂ ବୁଧ ହେଉଛନ୍ତି ମିଥୁନ ରାଶିର ଅଧିପତି, କନ୍ୟା ରାଶିର ଅଧିପତି। ସେଇ ଯଦି ମିଥୁନ ଅଥବା କନ୍ୟାରେ ରହିଯାଉଛନ୍ତି ରବି, ଜାତକକୁ ସ୍ତ୍ରୀ ସମ୍ବନ୍ଧୀୟ କଷ୍ଟ, ସ୍ତ୍ରୀଙ୍କ ଦ୍ୱାରା ମାନ ସମ୍ମାନ ହାନି ଯୋଗ, ଏହି ପ୍ରକାର ସମସ୍ୟା ସୃଷ୍ଟି କରାଇଥାନ୍ତି। ଏବଂ ଠିକ୍ ଯଦି ମକର ଗୃହରେ ରହୁଛନ୍ତି, ଶତ୍ରୁ ରାଶି ବା ଶତ୍ରୁ ଗ୍ରହଙ୍କର ଗୃହରେ ରହୁଛନ୍ତି ରବି ଯାଇକରି, ନିଶ୍ଚିତ ଜାତକକୁ ହୃଦୟ ସମ୍ବନ୍ଧୀୟ ରୋଗ ସୃଷ୍ଟି ହୋଇଥାଏ, ହାର୍ଟ ସମ୍ବନ୍ଧୀୟ, ହାର୍ଟ ଆଟାକ୍ ଇତ୍ୟାଦି ଏହି ପ୍ରକାର ସମସ୍ୟା ଗୁଡ଼ିକ ଜାତକକୁ ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଠିକ୍ ଯଦି ତାଙ୍କର ମିତ୍ର ରାଶି ଅର୍ଥାତ୍ ମୀନ ରାଶି, ମୀନ ରାଶିରେ ବା ରହୁଛନ୍ତି ରବି, ନିଶ୍ଚିତ ଜାତକକୁ ଆରୋଗ୍ୟ ପ୍ରଦାନ କରିଥାନ୍ତି, ତାଙ୍କର ସକଳ ସ୍ୱାସ୍ଥ୍ୟ ପ୍ରାପ୍ତ ହୋଇଥାଏ, ସୁଖ ସୌଭାଗ୍ୟ ଭୋଗ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ରବିଙ୍କର ଲଗ୍ନସ୍ଥ ଫଳ। ଯଦି ଲଗ୍ନରେ ରବି ରହୁଛନ୍ତି, ଏହି ପ୍ରକାର ଫଳ ସବୁ ପ୍ରଦାନ କରିଥାନ୍ତି। ମୋର ଆଶା ଆପଣମାନେ ନିଶ୍ଚିତ ବୁଝିପାରିଥିବେ। ଯଦି ଆପଣଙ୍କର ଲଗ୍ନରେ ରବି ରହୁଛନ୍ତି, ନିଶ୍ଚିତ ଆପଣ ଏ ଭିଡ଼ିଓଟିକୁ ଦେଖିଲେ ଆପଣଙ୍କର ସମସ୍ୟା ଗୁଡ଼ିକ ଆପଣ ନିଜେ ବୁଝିପାରିବେ ଏବଂ ଅନୁଧ୍ୟାନ କରିପାରିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।